ଜୟ ଜଗନ୍ନାଥ, ଜୟ ହିନ୍ଦ। ମୋର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ହେଡ୍ ଲିଡର ଅତିଥି ଭାଇମାନଙ୍କୁ ଆଡ଼ଭାନ୍ସ ଶୁଭ ସନ୍ଧ୍ୟା। ଭାଇମାନେ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭାଇଚାରା କିମ୍ବା ସ୍ମାର୍ଟ ସିଟିର ଯେଉଁ ସଚେତ ପଣିଆ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ଖାଲି ପ୍ୟାସେଞ୍ଜରକୁ ତାଙ୍କ ଗନ୍ତବ୍ୟସ୍ଥଳରେ ନେଇକି ଛାଡ଼େନି। ସର୍ବସାଧାରଣ ଲୋକଙ୍କର ସୁବିଧା ଅସୁବିଧାରେ ଆମେ ତ ଫ୍ରି ଆମ୍ବୁଲାନ୍ସ ସେବା ଦେଉଛେ। ରାସ୍ତାଘାଟରେ ଯାଏ ଯେକୌଣସି ଲୋକ ଯଦି କୌଣସି ସଡ଼କ ଦୁର୍ଘଟଣା ଶିକାର ହେଉଛନ୍ତି, ଆମେ ତାଙ୍କୁ ନେଇକି ସୁରକ୍ଷିତରେ ହସ୍ପିଟାଲ ନେଇକି ପହଞ୍ଚାଉଛେ। ଯାହା ହଉ, ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ଦେବ, କମ୍ ପଡ଼ିବ। ଆଜି ଭାଇ ଗୋଟେ ନିଆରା ପ୍ରୟାସ କରିଛନ୍ତି। ଏଇ ଭଉଣୀଙ୍କର ପର୍ସଟି ପଡ଼ିଯାଇଥିଲା ଆମର ଅରୁନ୍ଧତୀ ଜୁଏଲାରୀ ସାମ୍ନାରେ, କିନ୍ତୁ ଭାଇଙ୍କ ଗାଡ଼ିରେ ବି ଭଉଣୀ ଆସିନଥିଲେ। ଯେହେତୁ ଭାଇ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ସଚେତନ ନାଗରିକ ଆଉ ସଚେତ ନାଗରିକ ହିସାବରେ, ସଚେତ ଡ୍ରାଇଭର ହିସାବରେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଭାଇଙ୍କୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ତରଫରୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଏଇଭଳିଆ ଭାଇମାନେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଅଛନ୍ତି ବୋଲି ଆଜି ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ୱାର୍ଲଡରେ ନମ୍ବର ୱାନ୍। ଆଉ ଭଉଣୀଙ୍କର ଏଇ ପର୍ସରେ ତାଙ୍କର ଯେଉଁ ପଇସା ଦେଖନ୍ତୁ, ପଇସା 10,000 ଟଙ୍କା ୱିଥ୍ ଭଉଣୀଙ୍କର କାର୍ଡ଼, ସବୁ ପ୍ରକାର ଜିନିଷ ତାଙ୍କର ଯାହା ବି ଅଛି, ଆମେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅଛି। ଆମେ ବର୍ତ୍ତମାନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ତରଫରୁ ଭଉଣୀକି ସସମ୍ମାନ ସହ ଆମେ ତାଙ୍କ ଜିନିଷଟି ତାଙ୍କ ହସ୍ତରେ ଦେଉଛୁ। ଆଉ ଭଉଣୀ, ଆପଣ ଆପଣଙ୍କ ଜିନିଷଟି ଚେକ୍ କରିନିଅନ୍ତୁ, ଦେଖିଦିଅନ୍ତୁ, ଠିକ୍ ଅଛି ତ? ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଜିନିଷ ଠିକ୍ ଅଛି? ଆପଣ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଚେୟାରମ୍ୟାନ୍ ହେଲେ, ସମ୍ମାନୀୟ ଆଦରଣୀୟ ଚେୟାରମ୍ୟାନ୍ ହେଲେ ଦୀନବନ୍ଧୁ ନାୟକ।
କେମିତି ଲାଗିଲା?
ତାଙ୍କରି ଅନୁସାରେ, ତାଙ୍କରି ମାଧ୍ୟମରେ ହିଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ପରିଚାଳନା ହେଉଛି। ସେ ଗୋଟେ ସୁନ୍ଦର ଭାଇଚାରାର ଗ୍ରୁପ୍ ତିଆରି କରିଛନ୍ତି। ଆଉ ଆମ ସମ୍ମାନୀୟ ଚେୟାରମ୍ୟାନ୍ ମହୋଦୟଙ୍କୁ ଆପଣ କ'ଣ କହିବେ?
Thank you ଭାଇ। ମୁଁ କେବେ ବି ଆଶା କରିନଥିଲି କି ମିଳିବ ବୋଲି। ଯାହା ଭାଇ, thank you.
ଆଚ୍ଛା, ଆପଣ ଯେତେବେଳେ ବି ଅନଲାଇନ୍ରେ ଯାତ୍ରା କରୁଛନ୍ତି, ଦେଖିବେ ଆମ ଏମିତି I card ପକେଇଥିବେ, ଆମର ସ୍ମାର୍ଟ ଲୋଗୋ ଲାଗିଥିବ। ଆପଣ ଯଦି ସେଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଯାଉଛନ୍ତି ନା, ବସିକି ଅଟୋରେ ଯାତ୍ରା କରୁଛନ୍ତି, ତ ଆପଣଙ୍କର ଜିନିଷ ଯାହା ବି ଆପଣ ମାନେ ଆପଣଙ୍କ ପଡ଼ିଥିବା ଜିନିଷ ଯଦି ଆପଣଙ୍କୁ ଦେଇ ଦେଉଛନ୍ତି ଭାଇ ଡାକିକି, ଆପଣ ଯେକୌଣସି ଜିନିଷ ଆମ ଗାଡ଼ିରେ ବି ଛାଡ଼ି ଦେଉଛନ୍ତି, ତ ଆପଣଙ୍କୁ ସସମ୍ମାନ ସହ ଏଇ ଜିନିଷ ଆପଣଙ୍କୁ ରିଟର୍ଣ୍ଣ କରାଯାଉଛି। ଏଇଟା ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର ଗୋଟେ ଗାଇଡ଼ଲାଇନ୍। ଆମେ ଖାଲି ଜିନିଷ ଫେରଉନୁ, ଲୋକଙ୍କୁ ବି ରାଜରାସ୍ତାରେ ଆମ୍ବୁଲାନ୍ସ ସେବା, ଫ୍ରି ଆମ୍ବୁଲାନ୍ସ ସେବା ବି ଦେଉଛୁ, ବ୍ଲଡ଼ ଡୋନେସନ୍ ବି କରୁଛୁ। ଆପଣମାନଙ୍କର ଯଦି ଆଶୀର୍ବାଦ ରହିବ, ଆମର ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଆହୁରି ଆଗକୁ ଯିବ ବୋଲି ମୋର ଆଶା କିମ୍ବା ବିଶ୍ୱାସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କୁହନ୍ତୁ।
ମୁଁ କ'ଣ କହିବି ଯେ ମୁଁ ଫେରେଇ ଦେଇଛି ଜିନିଷଟା ପାଇକି ମୁଁ
ଆପଣ ସିରିଆଲ ନମ୍ବର କେତେ କହିଲେ?
J96।
J96। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଏମିତି ଆମର ଭାଇ ଭଳିଆ ଯଦି ଆହୁରି ଆଗକୁ ଅନେକ ଭାଇ ବାହାରିବ, ତାହେଲେ ସ୍ମାର୍ଟ ସିଟି କେତେ ଦୂରକୁ ଯିବ କହି ହେବ ନାହିଁ। ପୁରାପୁରି ୱାର୍ଲଡ ବର୍ତ୍ତମାନ ନମ୍ବର ୱାନ୍ ହେବ। ସେଥିପାଇଁ ସମସ୍ତେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ ଆଉ ସମସ୍ତଙ୍କୁ ଆପଣ ସାହାଯ୍ୟ କରିବା ଗୋଟେ ମନୋବୃତ୍ତି ରଖନ୍ତୁ। ରହିଲୁ ଭାଇମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
Jay.
Thank you. ଆମ ବାଇକ୍ରେ
ବାଇକ୍ ଗାଡ଼ି ଥିଲା, ଆପଣ ଗୋଟେଇଛନ୍ତି?
ମୁଁ ଖାଲି ହଁ, ମୁଁ ଖାଲି ଗାଡ଼ି ନେଇକି ଆସିଥିଲି। ମୁଁ ପୁଣି ଓଭରଟେକ୍ରେ, ମୁଁ 40% ମାନେ ଓଭରଟେକ୍ରେ କରିକି ମୁଁ ଆସିଥିଲି। ତ ମୁଁ ଖାଲି ଗାଡ଼ି ନେଇକି ଯାଉଛି ଘରେ ଖାଇବା ବୋଲି। ତ ସେଇ ଟାଇମ୍ରେ ମୋ ଆଖି ଫଟକିନା ପଡ଼ିଗଲା ଗୋଟେ ଥାର୍, ମାନେ ଥାର୍ ତଲେ ପଡ଼ିଛି, ଥାର୍ ଯେଉଁ ଗାଡ଼ି। ସଟକିନା ମୁଁ ତାକୁ କହିଲି ଯେ ମା, ଟିକେ ତମେ ଟିକେ ବସ, ମୁଁ ଟିକେ ଯିବି ଆସିବି। ସଟକିନା ମୁଁ ଓହ୍ଲେଇକି ଗଲି, ଦେଖିଲି ଗୋଟେ ପଡ଼ିଛି। ତ ସେଠି ଗୋଟେ ଭାଇଟେ ଛିଡ଼ା ହେଲା। ମୁଁ ତାକୁ ପଚାରିଲି, "ଭାଇ, ଏଇଟା କ'ଣ ତମର?" ସେ ମନା କଲା।
ହଁ, ସେ ଅରୁନ୍ଧତୀ ଜୁଏଲର୍ସକୁ ସେ ଯାଉଥିଲେ।
ହଁ, ସେ ମୋତେ ମନା କଲା। ସେ ଯେତେବେଳେ ମନା କଲା, ମୁଁ କହିଲି ସେଇଟା ନେଇକି ମୁଁ ଆସିଲି। ଆସିଲା ପରେ ସଟକିନା ମୁଁ ସେଇ ଯେଉଁ ଭାଇଟା ମୋର ସେଇ ସ୍ମାର୍ଟ ତାର ଏଫ୍ କେତେ ଗୋଟେ।
ଷ୍ଟାର୍ଟ କରିବା। ଆସ ଆସ, ଆସୁନ, ଆହୁରି କେତେ ଜଣ ଆସ।